ଲକଡାଉନ ଯୋଗୁଁ ଫସି ରହିଥିବା ପ୍ରବାସୀ ଓଡ଼ିଆ ଗୁଜୁରାଟର ସୁରଟଠାରୁ ଶ୍ରୀ ପଟେଲ ନାମକ ଏକ ବସ୍ ଯୋଗେ ଓଡ଼ିଶା ଫେରୁଥିବା ସମୟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ବୌଦ୍ଧଠାରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିବା ସତ୍ତ୍ୱେ ଡ୍ରାଇଭର ଏହାକୁ ଅଣଦେଖା କରିଥିଲେ। ଫଳରେ ବସ୍ଟି କଳିଙ୍ଗା ଘାଟିର ଅନ୍ଧାରକୋଠିର ଏକ ବୁଲାଣିଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବସ୍ରେ 72 ଜଣ ପ୍ରବାସୀ ଓଡ଼ିଆ ଥିଲେ। ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଚିତ୍ତରଞ୍ଜନ ସେଠୀ ନାମକ ପ୍ରବାସୀ ଓଡ଼ିଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତପନ ସେଠୀଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।